Hello everyone, welcome back my channel and welcome କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ନୂଆ ବର୍ଷ ପାଇଁ ଗୋଟେ ପ୍ଲାନ୍ କରିଛି ଟ୍ରିପ୍। ତ ଆମେ ବାହାରିଛୁ ଏବେ ଗ୍ୟାଙ୍ଗଟକ୍। ତ ସେଠିକାର ଭ୍ୟୁ ଯେମିତି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ସେଇଥିପାଇଁ ତ ମୁଁ ଯାଉଛି ମେନଲି ଭିଡ଼ିଓ ବନେଇବା ପାଇଁ।
ଏତେ ସାରା କନଫ୍ୟୁଜନ ଭିତରେ ଚାଲିଛି କିଏ କୋଉଠି ଏବେ ପଡ଼ିବ। ଅଧା ଗୋଟେ ଜାଗାରେ ଆଉ ଚାରି ପାଞ୍ଚ ଜଣ ପରେ ଛେତରା ହେଇଯାଇଛନ୍ତି।
इसमें पखाल है और माछ भाजी है।
ବହୁତ ଟେନସନ୍, ବହୁତ ଟେନସନ୍, ମୁଣ୍ଡ କାମ କରୁନି।
B16ର 41 କୋଡ୍ ଲେଖା ହେଇଛି।
ଲଗେଜ देखो, ये आधा लोग आए हैं, अभी आएंगे। वो केला खा रहे। ଆଜି ଆମେ ବାହାରିଲୁ ଗ୍ୟାଙ୍ଗଟକ। ଓହୋ, ଲେମ୍ବୁଟା ବି ମଜା ଥିଲା।
ଆଉ ସେଟା ଲେମ୍ବୁ ପକେଇଲନି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆମେ ସକାଳ ହେଇଗଲା, ଏବେ ଉଠିଲୁ। ଆମ ଷ୍ଟେସନ ପାଖାପାଖି ପହଞ୍ଚିଯିବୁ ଏବେ ଆମ।
2 ମିନିଟ୍ ବାକି ଅଛି, ତାପରେ ଆମେ ସମସ୍ତେ ଓହ୍ଲେଇବୁ। ଆଗକୁ କ'ଣ?
We are arrived on New Jalpaiguri.
New ଜଲପାଇଗୁଡ଼ିରେ ପହଞ୍ଚିଲା ପରେ ତାପରେ ଆମେ ଟ୍ରିପ୍ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ତ ଆମେ ଜଷ୍ଟ ଏନ୍ଜୟ କରୁଛୁ ମାନେ ଟ୍ରେନରେ। ତ ବଦ୍ରି ଭାଇ ଦେଖନ୍ତୁ କେମିତି ଅନେଇଛନ୍ତି।
ବଧେ ପାଟିରେ ଗୁଟକା ମାରି ଛେପ ଗଳି।
नहीं नहीं, ये चलेगा।
ଟିକେ ଆମର ବ୍ୟାକ୍ କରିକି ୱେଦର, ସକାଳ का मौसम।
सुबह का मौसम अभी नहीं दिखेगा। ଏ ନିଶା ନିଶା ରାତି। ସାଙ୍ଗମାନେ, ଆମେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚି ଗଲୁଣି ଏବେ। ତ ଏବେ ବାହାରିବୁ ଆମର ନେକ୍ସଟ ମାନେ ଜାଗାକୁ, ଲୋକେସନକୁ। ଗ୍ୟାଙ୍ଗଟକ ଯିବା ପାଇଁ ପୁରା ରେଡି ହେଇଗଲୁଣି। ଆମ ଟିମ୍ ସବୁ ରେଡି ଆସିଗଲେଣି, ପହଞ୍ଚି ଗଲେଣି ଏବେ। ତ ଆମେ ଏବେ ରିକ୍ସାକୁ ଅପେକ୍ଷା କରିଛୁ, ତାପରେ ବାହାରିବୁ। ଆଉ ଛୋଟା ଲଡୁ ମିଠା ଆସିନାହାନ୍ତି ବସ୍ତାଇକି ସିଧା କଥା ବାହା ହେବେ ହେଇଯାଇଛନ୍ତି। ଲଡୁ କେତେ ଟଙ୍କା? 100 ଟଙ୍କା। क्या मासा, ऐसा कोई करता है? हमारे गाड़ी के पास हम पहुंच गए, तो अभी हम जाएंगे गाड़ी में बैठ के। कौन सा गाड़ी है हमारा?
मेरा ये गाड़ी है।
ଏଇ ଦିଟା ଆମ ଗାଡି, ଏବେ ଆମେ ବସିକି ଯିବୁ। ମାନେ ଗାଡି ଭିତରେ ତ ବସିଗଲୁ, ଏବେ ଆମ ଗାଡି ଷ୍ଟାର୍ଟ ହବ। ତ ଆମେ ନେକ୍ସଟ ଲୋକେସନ କୁ ଯିବା, ଯୋଉଠି ଫ୍ରେଶ ହବା, କେମିତି କଣ ହବ। ବଦ୍ରି ଭାଇ ଆଗରେ ବସିଗଲେ, ଏବେ ଆମର ଷ୍ଟାର୍ଟ ହବ ପାର୍ଟି। ସାଙ୍ଗମାନେ, ଗାଡିରେ ଆମେ ଏନ୍ଜୟ କରି କରି ଯାଉଛୁ ଏବେ। ମାସା ଆଗରେ ବସିଛନ୍ତି, ସାନ୍ଟାଜି ଆମର ପଛେ। ଆମର ଗୋଟେ ଚିଣ୍ଟି ଅଛି, ସେ ମରିକି ପଡିଛି।
ଫ୍ରେଣ୍ଡସ୍, ଏବେ ଆମେ ରହିଗଲୁ ବାଟରେ ଗୋଟେ ଜାଗାରେ, ମସ୍ତ ଜାଗା ଅଛି। ଏଠି ଆମେ ମ୍ୟାଗି ଖାଇବୁ କି କ'ଣ ଖାଇବୁ ମୁଁ ବି ଜାଣିନି। ଟିଫିନ୍ କରିବା ପାଇଁ ରହିଯାଇଛୁ। ଦେଖିବା କ'ଣ ଏଠି ମିଳୁଛି ଖାଇବା, ତ ଆପଣମାନଙ୍କ ସହିତ ସେୟାର କରିବା ଆଉ ନିହାତି। ଆଉ ତ ଆକ୍ଚୁଆଲି ଆମେ ଏଠି ପହଞ୍ଚି ଯାଇଛୁ ଟିଫିନ୍ କରିବା ପାଇଁ।
ବ୍ରେକଫାଷ୍ଟ କରିବା ପାଇଁ ପହଞ୍ଚୁ ଜଷ୍ଟ ଏଇନା।
ବ୍ରେକଫାଷ୍ଟରେ
ଆଉ ଭ୍ୟୁ ଦେଖିକି ମନ ପୁରା ଖୁସି ହେଇଗଲା। ଆଉ ଯାହା ଆଗକୁ ଦେଖିବୁ ଆଉ କିଛି କହିବୁ।
ଖାଇବାଟା କ'ଣ ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଦେଖିବା ଚାଲନ୍ତୁ। मिलेगा भैया मैगी? नूडल्स?
हमारे पास वो है थुक्पा।
ठीक है भैया।
जो कि तिब्बतियन डिश है।
आपका इधर से कुछ खाएंगे? आपका इधर से कुछ नया डिश ट्राई करेंगे।
थुक्पा खाइए, मोमो खाइए।
मोमो है ना? मोमो तो बहुत अच्छा है। को पूछा क्या खाने में है, तो उन्होंने बोला कुछ थुप्पा है और नूडल्स है और मोमोस है इधर। तो देखते हैं।
मैगी, मैगी है, मैगी।
नहीं, मैगी नहीं मिलेगा, लेकिन बोल रहे थुप्पा है कुछ, थुप्पा।
थुक्पा क्या?
पता नहीं, थुप्पा कुछ है और नूडल्स भी है।
एक सूप है जो चाउमीन में
ମାନେ ଏବେ ଆମେ ଛୋଲେ ଭଟୁରେ ଖାଇକି ଆସିଗଲୁ, ତ ଆଗକୁ ବାହାରିଲୁ। ଏବେ ପାଖାପାଖି 4:30, 5ଟା ପାଖାପାଖି ପହଞ୍ଚିବୁ। ତ ବଦ୍ରି ଭାଇ ପରଟା ଖାଇକି ଆସିଛନ୍ତି, ଅନିଲ ତ ଖାଇକି ଶୋଇପଡ଼ିଲାଣି।
ପରଟା, ଆଳୁ ପରଟା।
କାଇଁ?
ଛଅଟା ରୁମ୍ ମିଳିଛି ୱିଥ୍ ଛଅଟା ଏକ୍ସଟ୍ରା ବେଡ୍, ମାନେ ଗୋଟେ ରୁମ୍ରେ ତିନି ଜଣର ଅକୁପେନ୍ସି, ଥ୍ରୀ ପିପଲ ଅକୁପେନ୍ସି ହେଲା। ଗ୍ୟାଙ୍ଗଟକରେ ଯୋଉ ହୋଟେଲ ଅଛି ତାର ନାଁ ହଉଛି ଗ୍ୟାଙ୍ଗଟକ ହେରିଟେଜ ଇନ୍। ସେଠି ଆମେ ଆଜି ରାତି ଆଉ ନ୍ୟୁ ଇୟର ରାତି 2 ଦିନ ରହିବା। ସେଠି କଣ ହବ, ଖାଲି ବ୍ରେକଫାଷ୍ଟ ପ୍ରୋଭାଇଡ କରୁଛନ୍ତି, ଡିନର ନୁହଁ, ଲଞ୍ଚ ନୁହଁ। ଆମେ ଯୋଉ ଲାଚୁଙ୍ଗ ଯାଉଛେ, ସେ ଲାଚୁଙ୍ଗରେ ସେମାନେ ବ୍ରେକଫାଷ୍ଟ ପ୍ଲସ୍ ଡିନର ଦିଟାକ ଦଉଛନ୍ତି। ଯେହେତୁ ସେଠି ଏତିକି ଦଉଛନ୍ତି, ଲଞ୍ଚ ବିଷୟରେ ପଚାରିବନି, କାରଣ ଲଞ୍ଚ ଆମର ବାହାରେ ଯେହେତୁ ଆମେ ଥିବା, ତ ଆମର ସେଠି ଆମର ଲଞ୍ଚ ହୁଏନି, ହେଇପାରିବନି।
ଯିଏ ଯାହା ପାଇଲା ଖାଇଦେଲା କିଣି କାଣିକି ଆଉ।
ଯିଏ
ଫ୍ରେଣ୍ଡସ୍, ଫାଇନାଲି ଆମେ ଗ୍ୟାଙ୍ଗଟକରେ ପହଞ୍ଚି ଗଲୁଣି ଅଲମୋଷ୍ଟ। ତ ପାଖାପାଖି ଲୋକେସନ୍ ହେଇଗଲାଣି ଆମ ହୋଟେଲ। ସାଙ୍ଗମାନେ, ଆମେ ହୋଟେଲ ପାଖରେ ପହଞ୍ଚି ଗଲୁଣି। ଆମର ଆଉ ବାଟ ଅଛି ଜମା 2 ମିନିଟ୍ର ରାସ୍ତା। ତ ପାଖାପାଖି ପହଞ୍ଚି ଗଲୁଣି ଏବେ। ଦେଖିବା ହୋଟେଲରେ କେମିତି କ'ଣ ରୁମ୍ ମିଳୁଛି। ଏଠି ବଢ଼ିଆ ବଢ଼ିଆ କୁକୁର ସୁନ୍ଦର ବି ଦେଖାଯାଉଛନ୍ତି, ବାହାରେ ବୁଲୁଛନ୍ତି। ଏତେ ଲେଦର ମାନେ ୱେଦର ପାଇଁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି କୁକୁର ମାନେ ବି।
ଆଉ ଭିତରେ ଗୋଟେ କୁକୁରଟେ, ସିଏ ଗୋଟେ ସୁନ୍ଦର ଦେଖାଯାଉଛି।
ନିଜେ। ଆଜି ଏଠି ଆମେ ରହିବାର ଅଛି। ମାନେ ଏଠି ଆମେ ପହଞ୍ଚି ଗଲୁଣି ହୋଟେଲରେ। ବହୁତ ଥଣ୍ଡା ବି ଲାଗୁଛି, ଶୀତ ଲାଗୁଛି, ଓହୋ କି ଥଣ୍ଡା। ତ ଆମେ ଏବେ ହୋଟେଲ ଭିତରକୁ ଯିବାର ଅଛି। ତ ଏତେ ସୁନ୍ଦର ଭ୍ୟୁ ହେଇଛି, ତ ମନ ଲାଗୁଛି ଖାଲି ଫଟୋ ହିଁ ଉଠାଉଥିବ। ଆମ ପିଲାମାନେ ପୁରା ଫଟୋ ସୁଟ୍ ବି କରୁଛନ୍ତି, ଖାଲି ପୋଜ୍ ମାନେ ପୋଜ୍ ଅଲଗା ଦେଉଛନ୍ତି। ବଦ୍ରି ଭାଇ ପୁରା ଥରୁଛନ୍ତି, ଦେଖ ଥଣ୍ଡା ପାଇଁ କ'ଣ ସବୁ ହେଉଛନ୍ତି ଏମିତି। କିନ୍ତୁ ଯାହା କୁହ, ଗ୍ୟାଙ୍ଗଟକକୁ ଆସିକି ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି, ଏତେ ସୁନ୍ଦର ଭ୍ୟୁ। ତ ଆଜି ଏଠି ରହିବାର ଅଛି ପ୍ଲାନ୍। ଶୀତ ବହୁତ ହେଉଛି ଭାଇ। ଏ ଯେ ପୁରା ରେଡ଼ି ହେଇକି ଅଛି। चेकिंग हो गया, आपका आईडी लो। ये बद्री भाई किधर है? हाँ, thank you so much. यहाँ हमारा चाबी मिल गया हमें। मेरा लगेज ଆମର ରୁମ୍ ଆସିଗଲା 402।
ବଦ୍ରି, ମତେ ଲାଗୁଛି ତ ବଢ଼ିଆ ରୁମ୍। ଓ ଭାଇ, ଆମ ରୁମ୍ ବଢ଼ିଆ ହେଇଛି।
କରିବା ପାଇଁ ଯାଇଥିଲୁ, ଏଇଠି ଟେବୁଲ ଚେୟାର ପଡ଼ିଛି।
ଏଇଟା ଏକ୍ସଟ୍ରା ସିଟ୍।
ୟା ୟା ୟା, मजा आ गया।
ଓ ଭାଇ, ଦେଖ, ଏପଟ ପାହାଡ଼ ଟିକେ ଦେଖିବେ। Very nice. ଆଉ ଗୋଟେ ରୁମ୍ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଠି ଆମେ ବସିକି ଏନ୍ଜୟ କରିବୁ, ମାନେ ବୟସ୍କ ଲୋକ ବସିବେ ଏଠି, ପାର୍ଟି ଫାର୍ଟି କରିବା ଏଠି ଆମେ। ତ ଆପଣମାନଙ୍କୁ ସବୁ ସେୟାର କରିବି ନିହାତି।
This is Anil.
ମୁଁ ହେଉଛି ନରେଶ, ଆପଣମାନଙ୍କର ତ ବଦ୍ରି ଭାଇ।
ନମସ୍କାର, ଜୟ ଜଗନ୍ନାଥ, ମୁଁ ବଦ୍ରି।
ଭାଇ, ଭ୍ୟୁର ମୋ ପଇସା ଉଠେଇଦେଲା ରେ ଭାଇ। ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଓହୋ। ଆମ ଗାଡ଼ି ଆଉ ଗୋଟେ ପହଞ୍ଚିଗଲା ଆସିକି। ଆଉ ଗୋଟେ ମଟର ଟିକେ ଚେକ୍ କରିବା। ବାহ, ଗିଜର ବି ଅଛି।
পায়ে বেশি এগিয়ে যাবে গাড়ি। अब नहीं निकालो, गिर जाएगा।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି MG ରୋଡ଼ରେ। इधर हम लोग खाना खाएंगे। ଲଟେରୀ ମିଳୁଛି। MG road market ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ବି।
ହଁ, ଏବେ ଆମେ ଆସିଛୁ ମୋମୋ ଷ୍ଟପ୍ ରେଷ୍ଟୁରାଣ୍ଟ ବାର।
ଏଠିକାର ଲୋକେସନ ବହୁତ ସୁନ୍ଦର।
ତ ଏବେ ଷ୍ଟାର୍ଟିଂ ଆମର ହବ ମୋମୋରୁ ହିଁ, କାରଣ ଥଣ୍ଡାରେ ମୋମୋ ଆଉ ମ୍ୟାଗି ଷ୍ଟାର୍ଟ।
ଏଠି
ସକାଳେ ମ୍ୟାଗି ଖିଆ ହେଇଥିଲା, ଏବେ ଆରମ୍ଭ କରିବାକୁ ଗଲେ ମୋମୋ ଷ୍ଟାର୍ଟ। ଏବେ ମୋମୋ ଷ୍ଟପ୍ ରେଷ୍ଟୁରାଣ୍ଟ ବାର।
ସମସ୍ତେ କହୁଛନ୍ତି କୁଆଡ଼େ ମୋମୋସ୍ ଏଠି ବହୁତ ଭଲ ଆଉ ଭଲ ଟେଷ୍ଟି ବି। ତ ସେଇଥିପାଇଁ ଆମେ ମୋମୋ ଖାଇବା ପାଇଁ ଫାଷ୍ଟ ଆସିଲୁ। ତ ଏଠିକାର ମାନେ ବହୁତ ମାନେ ଲୋକେସନ୍ ଆଉ ମାର୍କେଟ ବହୁତ ସୁନ୍ଦର, ଭେରି ନାଇସ୍। ରିକେଇ ଆମର ପୁରା ଅଲଗା ମୁଡ଼ରେ ଅଛନ୍ତି।
ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଆମେ ଯାଉଛୁ।
ମାହୋଲ ପୁରା ଅଲଗା ଓଡ଼ିଶାଠୁ। ତ ଏଠି ବହୁତ ଥଣ୍ଡା ବି ଲାଗୁଛି, ମସ୍ତ ଲାଗୁଛି। ଆମେ ସବୁ ଜ୍ୟାକେଟ୍ ପିନ୍ଧିଦେଇଛୁ, ତ ସେଇଥିପାଇଁ ଏତେ ଥଣ୍ଡା ଲାଗୁନି, ବଟ୍ ନର୍ମାଲରେ ଆସିଲେ ବହୁତ ଥଣ୍ଡା ଲାଗେ। ତ ଏଠି ଆମର ଲଡୁ ଭାଇନା ଡରିକି ପଳେଇଲେ।
পছন্দ? এই তো এটা মুড়া ପছନ୍ଦ।
ଅନୁ।
ହାଇ।
ସାଙ୍ଗମାନେ, ଆମେ ମୋମୋ ଖୋଜି ଖୋଜି ବୁଲୁଛୁ ଗ୍ୟାଙ୍ଗଟକରେ। ଏବେ ଗୋଟେ ଲୋକେସନ୍ ଦେଖିକି ଆସୁଛୁ ଆମେ। ଯାଉଛନ୍ତି ଆଗରେ ମୋମୋ ଖୋଜି, ଦେଖତେ ଏଇଠାରେ ମୋମୋ ମିଳୁଛି କି ନାହିଁ। ଏଇଟା ମିଳିବ ବୋଧେ। ଚାଲ पूछते हैं पहले।
भाई, मोमोज वगैरह मिल जाएगा ना? चिकन मोमो, वेज मोमो। ହେଇଗଲା ଆମର ସେଇ ଜାଗା। ଭୋକ ଜୋରେ। ଆରେ ଅନୁପମ କାଇଁ?
ପାଣି ପାଣି।
ମିକ୍ସ 3, 4, 5, ପାଞ୍ଚଟା ଲୋକେସନ। କଣ ଗୋଟେ ଅଛି ସିଙ୍ଗିକ ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟ ରହିବ ହେଲା। ଆଉ ଗୋଟେ ଅଛି Seven Sister waterfall, Naga waterfall, Bhim Nala fall, Amitabh fall, ଖାଲି ଫଲ୍।
ଭାଇ, ଦି ତିନିଟାରୁ ଦିଟା ଫଲ୍।
ଗୋଟେ ଫଲ୍।
ହଁ, ହଁ, ବାସ୍ ବାସ୍।
ବଡ ଫଲ୍, ଗୋଟେ
ବଡ ଫଲ୍ ଆମେ ଦେଖିଦେବା କୋଉଟା ଆମକୁ ଭଲ ଦେଖାଯାଉଛି ଫଟୋରେ।
ନହେଲେ ଆମେ ଫଲା ଫଲ୍ ହେଇଯିବା।
ସେଇ ଫଲଟାକୁ ଆମେ ଯିବା।
ସେଠି ଫଲ୍।
ହଁ, ତାପରେ ହଁ, ଶୋ କର।
ଯୋଉଟା କି ଏଥରକ ପାଣି ନଥିବ।
ସଜ କର।
ହଁ।
ଆମ ଚାଉମିନ ଆସିଗଲା। କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି ଖାଇକି।
ओ ये
ଭେଜ ସ୍ୟାଣ୍ଡୱିଚ
ଟିକେ ସସ୍ ପକେଇବା।
Veg sandwich.
Normal ଅଛି, ଏତେ ବି ଭଲ ଲାଗୁନି, ବଟ୍ ମୋମୋଟା ଭଲ ଥିଲା।
ତମେ ଏମଜି ରୋଡ ଆସ ଖାଇବା ପାଇଁ।
କେନ୍ତା ଲାଗୁଛି?
अरे नहीं, मेरा फ्राइड राइस
ମସ୍ତ ଲାଗୁଛି ଚାଉମିନ।
ଭଲ ଲାଗିଲା, ଚଟନି ପକେଇଲା ପରେ ମସ୍ତ।
ତାଙ୍କର ଗୋଟେ ଆଚାର ଅଛି, ମସ୍ତ ଲାଗେ, ଅଧିକ ତୀଖା ଥାଏ।
Now more dish. Now one more dish आ गया है हम लोग यहाँ पे, chicken wings, chicken leg, sorry, chicken leg. और स्वादिष्ट टेस्ट करके देख रहे हैं कैसा लग रहा है। It's good. Then हम ଖାଇକି ଦେଖିବାକୁ ପଡ଼ିବ।
ଆମେ ମାର୍କେଟରେ ଏବେ ବୁଲୁଥିଲୁ, ଆମେ ଲଙ୍କା ଆଣିବା ପାଇଁ ଯାଉଥିଲୁ, ଲଙ୍କା, ଟମାଟୋ ଆଉ କାକୁଡ଼ି ଫାକୁଡ଼ି ଆଣିଥାନ୍ତୁ। ତ ଓଡ଼ିଆମାନେ ତ ଭଲ ଚକଟା ଚକୁଡ଼ି ବନେଇବାର ମାଷ୍ଟର, ତ ଆମେ ଚକଟା ଚକୁଡ଼ି ବନେଇକି ଖାଇଥାନ୍ତୁ। ବଟ୍ ଏଠି 8ଟା ଯାଏଁ ଟାଇମ୍ ଥିଲା, ତ ନିଚେ କ'ଣ ଗୋଟେ ଲାଲ ମାର୍କେଟରେ ଥାଏ, ତ ଲାଲ ମାର୍କେଟ ଆମେ ଗଲା ବସିକି ବନ୍ଦ ହେଇଯିବ, ସେଇଥିପାଇଁ ଆମେ ମାନେ ମିଳିଲାନି ଯେହେତୁ ଫେରିକି ଆସିଲୁ। ମାର୍କେଟ ବୁଲାବୁଲି ପରେ ଟିକେ ଭାଇମାନେ ସବୁ ଆମେ ଏନ୍ଜୟ କରିଦେଲୁ। ଡିଜେ ନାଚରେ ପୁରା ଗୀତରେ ପୁରା ମାହୋଲରେ ପୁରା ନାଚୁଛୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।